ବିଜୁ ଜନତା ଦଳର ଚାରିଜଣ ବରିଷ୍ଠ ନେତୃତ୍ୱ, ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଯିଏ ଆମର ବରିଷ୍ଠ ଉପସଭାପତି, ହେଡକ୍ୱାର୍ଟରର ଦାୟିତ୍ୱରେ, ଅନେକ ଥର ମନ୍ତ୍ରୀର ଦାୟିତ୍ୱରେ, ବଡ଼ ଭାଇ ଦେବୀ ପ୍ରସାଦ ମିଶ୍ର, ଶ୍ରୀ ପ୍ରଣବ ପ୍ରକାଶ ଦାସ, ଶ୍ରୀ ସଞ୍ଜୟ ଦାସ ବର୍ମା, ଯେଉଁମାନେ ଦି ଜଣ ଯାକ ପିଏସିର ସଦସ୍ୟ ବିଜୁ ଜନତା ଦଳର, ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯିଏ ନିଜେ ଜଣେ ଦଳର ପୁରୁଖା ନେତା, ପୂର୍ବତନ ମନ୍ତ୍ରୀ, ଭାଇସ୍ ପ୍ରେସିଡେଣ୍ଟ ଦଳର, ଚାରି ଜଣ ପାଞ୍ଚ ଜଣ ବସିଲେ। ଯଦି ତାଙ୍କ ସାଙ୍ଗରେ ବସିଲେ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଆଉ ବସିଲେ କୋଉଠି ନା ସମ୍ ଅଲ୍ଟିମେଟରେ। ଆପଣଙ୍କ ଦେହରେ ଏତେ ଜଲନ କାହିଁକି ହଉଛି? ଆପଣଙ୍କୁ ଏତେ ପୋଡୁଛି କାହିଁକି? କଣ ଅସୁବିଧା ହେଇଯାଉଛି ଆଜ୍ଞା? ହଠାତ୍ କିନି ଆପଣଙ୍କର ଦେହରେ ନିଆଁ ଲାଗିଯାଉଛି। ସେ ବସୁଥିଲେ, ବସୁଛନ୍ତି, ବସିବେ ଆଗକୁ ମଧ୍ୟ। ଆପଣଙ୍କୁ ଯଦି ପୋଡ଼ିବ, ଆମେ ଆପଣଙ୍କ ଦିଗରେ ଯିବୁ ନାହିଁ। ଆପଣ ଜାଣିଲେ ଯେ ଯେତେବେଳେ ଭିଡିଓରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବାହାରୁଛନ୍ତି, ତାଙ୍କ ହାତ ଧରିଛନ୍ତି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ। ରାଜନୀତିରୁ ଆଜି ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ନବୀନ ବାବୁଙ୍କ ପାଖରୁ ସନ୍ନ୍ୟାସ ନେଇନାହାନ୍ତି। ଯଦି ସେ ତାଙ୍କୁ ଧରିକିରି ଆସିଲେ, କାହିଁ ଆପଣଙ୍କର ପୋଡୁଛି? ଏମିତି କଣ ଲାଗିଛି ଯେ ଆପଣଙ୍କର ପୋଡି ଯାଉଛି ସବୁ? ଆଉ ଆମେ ବି ଦେଖୁଛୁ, ଅନେକ ଲୋକ ବିଭିନ୍ନ ଜାଗାରେ ଡିସ୍କସନ କରୁଛନ୍ତି, ଲାଗି ପଡିଛନ୍ତି କଥା ହେଇକିରି ଡାଇଲଗ ମାରିବା ପାଇଁ। ଆପଣଙ୍କୁ ଉତ୍ତର ଦବ ବିଜୁ ଜନତା ଦଳ କାହିଁକି? ମୋ ଘରେ ମୁଁ କଣ କଲି, ଏ ଉତ୍ତର କିଛି ଅବାଞ୍ଛନୀୟ ଲୋକଙ୍କୁ ମୁଁ ଦେବି କାହିଁକି? ଇଏ ଦବାର ଉତ୍ତର ମତେ ଆପଣ ବାଧ୍ୟ କରିବେ? ବିଜୁ ଜନତା ଦଳ ଗୋଟେ ସଫଳ ରାଜନୈତିକ ଦଳ। ଆଉ ଆପଣମାନଙ୍କ ମାଧ୍ୟମରେ ଏ ଯୋଉମାନେ ଅବାଞ୍ଛିତ ଲୋକ ଯିଏ ଚର୍ଚ୍ଚା କରୁଛନ୍ତି, ତାଙ୍କୁ ମେସେଜ ଷ୍ଟ୍ରେଟ୍ ଆଣ୍ଡ କ୍ଲିୟର। ଆମେ କଣ କଲୁ? ଆମେ ଯୋଉଟା ଭଲ ଦଳ ପାଇଁ ଆମେ ସେ ଦିଗ ନଉଛୁ। ଆପଣଙ୍କୁ ଯଦି ଏଇଟା ଫୋଡି ହେଇଯାଉଛି, ସେଇଟା ଫୋଡି ହଉ, we don't care. ଲୋକେ ତାକୁ ଭଲ ପାଉଛନ୍ତି, ଲୋକେ ତାଙ୍କ ସାଙ୍ଗରେ ଅଛନ୍ତି।